କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ଗୋପାଳପୁର ଗାଁର ଯୁବକ ସତ୍ୟରଞ୍ଜନ ବେଜ ସେହି ଗାଁର କିଛି ଯୁବକଙ୍କ ସହିତ ପୂର୍ବ ଶତ୍ରୁତା ରହିଥିଲା। ଉଭୟ ପକ୍ଷ ଗତ କାଳୀପୂଜାରେ ଗଣ୍ଡଗୋଳ ଲାଗିଥିଲେ। ଉଭୟଙ୍କ ପକ୍ଷରୁ ଥାନାରେ ମାମଲା ବି ରୁଜୁ ହୋଇଥିଲା। ସେହି ଘଟଣାରେ ଆଳି ଦୌରା ଜଜ୍ କୋର୍ଟକୁ ହାଜିର ହେବା ପାଇଁ ଆସିଥିଲେ। କୋର୍ଟରୁ ବାହାରିବା ସମୟରେ ଯେଉଁମାନଙ୍କ ସହିତ ପୂର୍ବ ଶତ୍ରୁତା ଥିଲା, ସେମାନେ ତାଙ୍କୁ ବନ୍ଧୁକ ଭୁଜାଲ ଦେଖାଇ ଗାଡ଼ିରେ ଉଠାଇ ନେଇ ଏକ ପରିତ୍ୟକ୍ତ ଆକାଶୀ ବଗିଚାକୁ ନେଇ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ। ତାକୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ସେ ଚେତାଶୂନ୍ୟ ହେବାରୁ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏହାପରେ ରଞ୍ଜନର ମାକୁ ଫୋନ୍ କରି ଧମକ ଦେବା ସହିତ ତୋ ପୁଅର ଡେଡ୍ ବଡି ଆକାଶୀ ବଣରେ ପଡ଼ିଥିବା ନେଇ କହିଥିଲେ। ଏହାପରେ ରଞ୍ଜନର ମା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆକାଶୀ ବଗିଚାରୁ ସଂଜ୍ଞାହୀନ ଅବସ୍ଥାରେ ରଞ୍ଜନକୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ।
ଆଜ୍ଞା, ଆମର ଗୋଟେ ପୁରୁଣା ଝଗଡ଼ା ଥିଲା ଆଗରୁ। ସେଇ ଝଗଡ଼ାକୁ ଭିତ୍ତି କରି ଆଜି ମୋତେ କୋର୍ଟକୁ ମୁଁ ଆସିଥିଲି। ମୋର ଆଜି ହାଜିରା ଥିଲା କୋର୍ଟରେ, ପ୍ରଥମ ହାଜିରା। ମୁଁ ହାଜିରା ଦେଇକି କୋର୍ଟରୁ ବାହାରିବା ସମୟରେ ମୋତେ ମେନ୍ ରୋଡ଼ ପାଖରେ ଚାରି ପାଞ୍ଚ ଜଣ, ବାବୁ ବିଶ୍ୱାଳ, ପୁପୁଲି ବିଶ୍ୱାଳ ଆଉ ତାଙ୍କ ସହିତ ତିନି ଚାରି ଜଣ ଥିଲେ, ମୁଁ ତାଙ୍କୁ ଚିହ୍ନିନି। ମୋତେ ଜୋର ଜବରଦସ୍ତ ତାଙ୍କ ବାଇକରେ ବସେଇକି ନେଇଗଲେ। ବେକରେ ଛୁରୀ ଲଗେଇକି କହିଲେ କି ଯଦି ତୁ ଗାଡ଼ିରୁ ଯିବାକୁ ଚେଷ୍ଟା କରିବୁ, ତୋତେ ଗୁଳି ମାରିଦେବୁ, ଗୁଳି ମାଡ଼ କରିବୁ, ତୋତେ ମାରିଦେବୁ। ଏଇଟା କହିକି ମୋତେ ନେଇଗଲେ। ନେଇକି ଗୋଟେ ଗାମୁଛାରେ ମୋତେ ବାନ୍ଧିକି ଆକାଶୀ ଗଛରେ ନିର୍ଦ୍ଧୁମ ମାଡ଼ ମାରିଲେ। ମାଡ଼ ମାରି ସାରିଲା ପରେ, ତାପରେ ଯାଇକି ଆକାଶୀ ଗଛରେ ବାଡ଼େଇଲା ପରେ ଗୋଟେ ତରୁଆଲି ଆଣିକି ମୋତେ କହିଲେ କି ତୁ ଯଦି ୟା ପରେ ଏତେ ମାଡ଼ ଖାଇଲା ପରେ ବି ଯଦି ତୁ କେସ୍ ଦେବାକୁ ଟ୍ରାଏ କଲୁ, ତାହେଲେ ଆମେ ତୋତେ ଜୀବନରୁ ମାରିଦେବୁ। ଫିର ବି କହିକି ମୋତେ ସେ ତରୁଆଲି ଅବଶ୍ୟ ହାଣି ନାହାନ୍ତି, କିନ୍ତୁ ବହୁତ ବାଡ଼ ବାଡ଼େଇଛନ୍ତି ସେ ତରୁଆଲିରେ। ଆଜ୍ଞା, କେହି ସେଠି ଉଦ୍ଧାର କରିବାକୁ ହିଁ ନଥିଲେ। ମୋତେ ଯେତେବେଳେ ବାଡ଼େଇ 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 ବେହୋସ କରି ପକେଇ ଦେଇଥିଲେ। ତାପରେ ଆଳି ଷ୍ଟାଫ, ଥାନା ଷ୍ଟାଫ ଯାଇକି ମୋତେ ସେଠୁ ଉଦ୍ଧାର କଲେ।
କେତେ ଜଣ ଥିଲେ?
ସେଠି ପାଞ୍ଚ ଜଣ ଛଅ ଜଣ ଭଳିଆ ଥିଲେ। ମୋତେ ପ୍ରଥମେ ପିଟିଲେ ଆକାଶୀ ଡାଳରେ ପିଟିଥିଲେ, ତାପରେ ଗୋଟେ ତରୁଆଲି ଆଣି ପିଟିଲେ।
କଣ ପାଇଁ ଏମିତି କଲେ?
ତାଙ୍କର ପୁରୁଣା ରାଗ ଥିଲା। ମୁଁ ତାଙ୍କ ନାଁରେ ଗୋଟେ କେସ୍ ଦେଇଥିଲି। ଯେହେତୁ କାଳୀ ପୂଜା ଟାଇମରେ ଅସଦାଚରଣ ମୋ ମମି ସହିତ କରିଥିଲେ, ସେଇ କାରଣରୁ ଆମେ ଗୋଟେ କେସ୍ ଦେଇଥିଲୁ। ସେ କେସ୍କୁ ନେଇକି ମୋତେ କହିଲେ, ସେ କେସ୍ ଉଠେଇନୁ କ'ଣ ପାଇଁ କହିକି ମୋତେ ବାଡ଼େଇଲେ।
କୋର୍ଟକୁ କଣ ପାଇଁ ଆଜି ଆସିଥିଲେ?
କୋର୍ଟକୁ ଆସିଥିଲି, ସେ ମୋ ନାଁରେ ପ୍ରଥମେ କେସ୍ ଦେଇଥିଲେ। ତ ମୁଁ ଆଡଭାନ୍ସ ବେଲ୍ ହେଇଥିଲି। ବେଲ୍ ପରେ ମୋର ଆଜି ହାଜିରା ଥିଲା। ମୁଁ ଆସିଥିଲି କୋର୍ଟ ହାଜିରା ପାଇଁ।
ନା କଣ?
ପଦ୍ମା ବେଜ, ଘର ଗୋପାଳପୁର। ମୋ ପୁଅକୁ ସେ ବାବୁ ବିଶ୍ୱାଳ ଉଠେଇ କୋର୍ଟ ପାଖରୁ ଉଠେଇ ନେଇକିନା ବାଡେଇକିନା ଏଇଭଳିଆ ଅବସ୍ଥା କରିଛି। ପୁଅର ଶତ୍ରୁତା କଣ? ପୁଅର ଆଜି ଗୋଟେ କେସରେ ସେଇ ତାଙ୍କରି କେସ୍ ଭିତରେ ସେ ଗୁଡା ଝଗଡା ହେଇଥିଲା, ତାଙ୍କରି କେସ୍ ହେଇଥିଲା। ସେ କେସରେ ମୋ ପୁଅ ନାଁରେ କେସ୍ କରିଥିଲେ, ମୁଁ ବି ତାଙ୍କ ନାଁରେ କେସ୍ କରିଥିଲି। ସିଏ କଣ କଲେ ନା, ମୋ ପୁଅକୁ ବେଲ କରିକି ଆଣିଥିଲି, ଆଡଭାନ୍ସ ବେଲ କରିକି ମୋ ପୁଅକୁ ମୋର ନେଇ ଆସିଥିଲି। ଆଣିଲା ଭିତରେ ସିଏ ସେଇଠୁ ରାଗ ରଖି ମୋ ପୁଅକୁ ଆଜି ଉଠେଇ ନେଇ ମତେ ଧମକ ଦେଇଛନ୍ତି, ତୋ ପୁଅକୁ ଆଣିକି ପୋଲ ଉପରେ ଗଡଗଡି ପୋଲରୁ ଫୋପାଡ଼ି ଦେମୁ। ମତେ ଛୋଟା ପଲେଇ ଫୋନ କଲା, ବାବୁ ବିଶ୍ୱାଳ କହିଲା। ଛୋଟା ପଲେଇ ଲାଇନରେ ରଖିକିନା ବାବୁ ବିଶ୍ୱାଳ କହିଲା, ତୋ ପୁଅକୁ ଆଣିକିନା ଆମେ ଗଡଗଡି ପୋଲରେ ଫୋପାଡ଼ି ଦଉଛୁ। ଏ ଆଜି ମୋ ପୁଅକୁ ଉଠେଇ ନେଲା ପରେ 2:19ରେ ମତେ ଫୋନ କରି କହିଲେ। ହେଲା, ମୋ ପୁଅକୁ ନିଜେ ଆଇଆଇସି ଯାଇ ପାଇକି ଆଣିଛନ୍ତି। ମୁଁ ଜାଣିନି କୋଉଠି ଥିଲା ସେ ପୁଅ। ପୁଅର କଣ୍ଡିସନ ଏଇ ଦେଖୁନାହାନ୍ତି କୋଉ ଭଳିଆ, ପୁରା ତ ବାଇଗଣ ରକମ ହେଇଯାଇଛି। ଆଉ କଣ କରିବି? ମୁଁ ଚାହୁଁଛି ମୁଁ ତାକୁ ସେଇଭଳିଆ ବାଡେଇକି କରିବି।
ରଞ୍ଜନର ହୋସ୍ ଆସିବା ପରେ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ପୋଲିସ ଏ ଘଟଣାର ତଦନ୍ତ ଚଳାଇଛି। ରଞ୍ଜନର ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ୟଶିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।